ଦେଖ। ଆଉ ଗୋଟେ ପାଗଳିକୁ ଦେଖନ୍ତୁ।
ହଁ ଭାଇ, ଏଇଟା ଆମ ସେଟ୍ରେ ହେଇଥିଲା ଭାତ, ସରି, ରୁଟି, ଡାଲି, ଚିପ୍ସ।
ସୋ ଆମେ ଆସି ପହଞ୍ଚି ଯାଇଛୁ ଅମରାପଲ୍ଲୀରେ। ଅମରାପଲ୍ଲୀ। ନଥିଙ୍ଗ।
ବସ୍ ଛାଡ଼ି ଦେଇ ପଳେଇଗଲା।
ପିକନିକ ବୁଲି ବୁଲି ଆସି ଆମେ ପହଞ୍ଚି ଯାଇଛୁ ପିକନିକ ବୁଲିବା ପାଇଁ। କୋଉଟା?
ସେଇଟା ଆମ କ୍ୟାମ୍ପ।
ସେଇ ଯୋଉଟା ତ ହ୍ୱାଇଟ୍ ଗୁଡ଼ା କ୍ୟାମ୍ପ ଆମର।
ଯାଉନ, ଏମିତି ଟିକେ ଦେଖିଦିଅ, ଏମିତି ଆସିକି ପାଖରୁ।
ଏତେ ବଡ ଅଛି ଯେ ଆମେ ବୁଲି ବୁଲି ବୁଲେଇବା ଧୀରେ ଧୀରେ।
ବଢିଆ ହେଇଛି, ବଢିଆ ହେଇଛି।
ସେଠି Happy birthday to you.
ବର୍ଷକୁ ତିନି ଥର ବର୍ଥଡେ ଆସୁଛି।
ହଁ, ଆମର ସବୁବେଳେ ବର୍ଥଡେ। ଲିପୁ ଭାଇ, ତମେ କାହିଁକି ସୁଟିଂ କରୁଛ? ରଖ ଫୋନ।
ନୂଆ ଫୋନ ବା ନଥିଙ୍ଗ।
ଲିପୁ ଭାଇ ଆମ ମୁଳୁକୁ ଯେମିତି କହିଲା ଯେ ସବୁ ଜାଣିଛି, ଆସ ଆସ ଆସ, ଏଇଠି ଘର ଅଛି।
ମେକଅପ୍ ରୁମ୍ କୋଉଠି କୁହ ଲିପୁ ଭାଇ?
ଏଇ ବା।
ଏବେ ବି ଗାଲୁଆ ମାନେ ଚାଲୁ।
ସୋ ଆମେ ଏବେ ଆସିଗଲୁ ପିକନିକ ସ୍ପଟକୁ, ଯୋଉଠି ଆମେ ଏବେ ଫିଷ୍ଟ କରିବୁ। ନନ୍ଦା ଏବେ ଟିକେ ପାଣିରେ ମୁହଁଟା ଧୋଉଛି, ଯେହେତୁ ଖାଇବା ଆରମ୍ଭ କରିବ। ସୋ ଏବେ ଆମେ ପିଇବା ଗରମ ଗରମ କଫି, ଦେନ୍ ତାପରେ ଆମେ କରିବା ହେଉଛି ବ୍ରେକଫାଷ୍ଟ, ଦେନ୍ ହେଉଛି ଆମେ ଡିନର କରିବା, ସରି, ଲଞ୍ଚ କରିବା, ଦେନ୍ ଡିନର।
ଏବେ ତୁ ଏତେ କଥା ତୁ ଭାବିଲୁ, ଫ୍ୟୁଚର କଥା ପୁରା ଭାବି ସାରିଲୁଣି ନା?
କଫି।
ବ୍ରେକଫାଷ୍ଟ।
ଆଉ ନନ୍ଦୁ, ଥର୍ମୋଫ୍ଲାକ୍ସ ନେ। ଆମର ପିଲା ଗୋଟେ ଗୋଟେ କରି ଆସୁଛନ୍ତି।
ଆମ ମ୍ୟାନେଜର ଜାଣିନାହାନ୍ତି କୁଆଡ଼େ କଣ ପ୍ରିପାରେସନ ଚାଲିବ ଏଇନା। କି ବଢିଆ ଗରମ ଅଛି।
ଆଉ ମୋ ବୋଉ ଫୁଟେଇକି ଦେଇଛି ପୁରା। ସୋ ନନ୍ଦାର କଫି।
ପାଞ୍ଚଟା ସିକ୍ୟୁରିଟି ଗାର୍ଡ ଅଛନ୍ତି, ଜଣକୁ ପଟି ଫଟୋ ଉଠେଇ ନା।
थोड़ा फोटो क्लिक कर दीजिए।
ହଂସ ଅଛି, ହଂସ ଅଣ୍ଡା ଦେଇଛି।
ଏଇଠି ବିକି ଆସୁଛି। ହଂସ ଅଣ୍ଡା ଦେଇଛି।
କାଇଁ ଅନ୍ଧ ଭଳିଆ
ଆମର କଫି ରେଡି ହେଇଗଲା, ଏବେ ଆମେ କଫି ପିଇବୁ। ନନ୍ଦା, ଚେସ୍।
ରେଡି। ଯାତ୍ରା ଫାଇନାଲ ଚାଲିଛି।
ପ୍ଲାନ୍ ହେଲା ପିକନିକରେ ରୁଟି ଆଉ କଣ। ନନ୍ଦା, କି କଣ ଲଗେଇ ଖାଉଛୁ?
ରୁଟି, ସନ୍ତୁଳା, ଭଜା।
ଗୋଟେ ଇଏରେ ସବୁ ଚକଡ଼ି ଚକଡ଼ି ଖାଇଦଉଛୁ ନା କଣ?
କାଢୁଛି।
ମହାପାତ୍ର ପରିବାର ପିକନିକ 2023। ତା ସ୍ତ୍ରୀ ନନ୍ଦୁ ଆ। ହାପି ଭାଗ जाएगी। ହାପି ଭାବୁଥିବ, ଆରେ ମୋ ଉପରେ କ୍ୟାମେରା କାହିଁକି? ତମ ଗାଇଡେନ୍ସ ଦିବା ପାଇଁ।
କ୍ୟାମେରା ନାହିଁ, କ୍ୟାମେରା ନାହିଁ, କ୍ୟାମେରା ନାହିଁ, ସୁଟିଂ ଚାଲିଛି।
ତମକୁ ଦିଟା ଜିନିଷ କହିଦେଉଛି।
ଅମର ଭାଇ, ତମେ ଦେଖାଯାଉନ, ତେଣୁକରି ତମେ ଡିକି ଭିତରେ କିଛି ବି କରିପାରିବ। ହଁ, ତେଣୁ ତମେ କିଛି ବି କରିପାରିବ। ଦିଅ ମତେ ରାକେଟ ଦିଅ। Thank you. ଆନନ୍ଦ, ଡିକି ପଛରେ କିଛି ବି କରିପାରିବ ତମେ। ନନ୍ଦା, ଦେଖ କଣ ମୁଁ କଣ ମାନେ ମିରର ଦେଖଉଛି, ତମେ ନିଜ ମୁହଁକୁ ଦେଖୁଛ?
ତୁ କେମିତି ଜାଣିଲୁ ମୁଁ ଦେଖୁଛି ମୁହଁକୁ ବୋଲି?
ମତେ ଲାଗିଲା।
କରୁଛୁ।
ଜାଣି।
ଚନ୍ଦୁ ଡାକି।
ପୁଣି ଜିନିଷ ପତ୍ର ପୁରେଇକି ବସିଯାଆନ୍ତୁ। ଚାଲ ଚାଲ ଅମର ଭାଇ, ଗାଡି ଷ୍ଟାର୍ଟ କର। ହଁ, ଆମେ ପୁରା ମନେ ରଖିଛୁ ସବ। जाने कहाँ मेरा जिगर जिया जी। ନନ୍ଦୁ, ତୁ ଏଇଠି ଆଖି ବନ୍ଦ ଟିକେ କରିଦେଲୁ। ଅମର ଭାଇ।
ଗୋଡ଼ଟା ସ୍ଲିପ୍ ହେଇଗଲା।
Let's start.
ତୁ ରହ, ତମେ ନାଇଁ ନାଇଁ, ତମେ ରୁହ, ତମେ କୁହ କହ। ସେ କହିଲା ତମର କିଏ ନୂଆ ବୟଫ୍ରେଣ୍ଡ ହେଇଛି କି? ତାକୁ ଗୋଟେ ରାଗିକି ଲୁକ୍ ଦେଲା ଦିଟା। ହେ ଭଗବାନ କହିଲା ବେଳକୁ ସେପଟୁ କଣ ସେକେଣ୍ଡ ଥର କହିଲା ତମେ କୁହ, ସେଇଠି ତମେ ନହେଲେ ତମେ ବି ନା।
Looking like Cristiano Ronaldo.
Show ଏଠି ଏବେ ଭିକି ସହିତ ମୋର ଚେସ୍ କମ୍ପିଟିସନ୍ ଚାଲିଛି। ସେଠି ଅମର ଭାଇ ହାପି ଆମକୁ କମେଡ଼ି କରୁଛନ୍ତି, ଆମ ସହିତ ମଜାକ କରୁଛନ୍ତି, ଦୂରରୁ କଥା ହେଉଛନ୍ତି ଆଉ ଗେସ୍ କରୁଛନ୍ତି କି ଆମେ କହିପାରୁଛୁ କି ନାହିଁ। ସେପଟେ ସମସ୍ତେ ଖାଇବା ପିଇବା କରୁଛନ୍ତି, ଯୋଉଟାକି କ୍ୟାମେରା ମୋର ଦେଖିପାରୁନି। ଫିଲହାଲ ଆମେ ଏଠି ଖେଳୁଛୁ। ମୋତେ ଖେଳର ଖ ଅକ୍ଷର ବି ଆସେନି। ବିକି, ତତେ ଖେଳ ଆସେ?
ଟିକେ ଟିକେ ମାନେ
ଟିକେ ଟିକେ, କିନ୍ତୁ ମୁଁ ଖେଳର ଚାମ୍ପିୟନ, ଚେସ୍ ଖେଳର, ଯୋଉଟାକି ମୋତେ ସି ଅକ୍ଷର ବି ଆସେନି। ଆମେ ମାନେ ଚେସ୍ ଖେଳ ଖେଳି ସାରିଛୁ। ଏବେ ସେଠି ସେମାନେ ବ୍ୟାଡମିଣ୍ଟନ ଖେଳୁଛନ୍ତି, ଡେଙ୍ଗା ଝିଲି। ଆଉ ସେଠି ସେମାନେ ଖିଆପିଆ ବି କରୁଛନ୍ତି। ଧୀରେ ଧୀରେ ସୁଟିଂ ହଉଛି, ସବୁଆଡ଼େ ସବୁ କିଛି ହଉଛି। ସମସ୍ତେ ଗୋଟେ ପଟେ, ଆମେ ଦି ଜଣ ଗୋଟେ ପଟେ।
ଆମେ ବସିକି ଟିକେ ଡିସ୍କସନ୍ କରୁଛୁ। ଟିକେ ଚେସ୍କୁ ଦେଖେଇ ଦିଏ।
ଚେସ୍, ଚେସ୍, ଚେସ୍।
ଖେଳ ସରିଲାଣି, ସବୁ ହାରିଗଲେ।
ଚେକମେଟ୍। ବାବା, ଆପଣଙ୍କୁ ଖେଳି ଆସେ? ମୁଁ ଚାମ୍ପିୟନ।
କଣ ତମେ ଦିଟା ଚଲେଇ ସାରିଲାଣି, ଜମା ଚଲେଇ ନାହାନ୍ତି? ପ୍ରଥମେ ଦିଟା ଚଲେଇ ହବ ନା? ମୁଁ ସେପଟେ ଚଲଉଛି ତ କେମିତି ଜିତିବ ତମେ ଦେଖ। ରୋଶନ ଭାଇ, ଜିତିବାକୁ ଚାହୁଁଛ?
ନାଇଁ, ନା ନା ନାଇଁ, ବହୁତ ବହୁତ ବର୍ଷରୁ ଇଏ ରୋଶନ ଖେଳିନି।
ବଟାବଟି କଲେ ଗଡ଼ବଡ଼ ହେଇଯିବ।
ଯଦି ମୁଁ ଗୋଟେ ଚଲେଇବି ତାହେଲେ ସବୁ ଜିତ, ମାନେ ମୁଁ ଜିତିଯିବି। ହଁ, ଇଏ ତ କୋଣିଆ ମାରିପାରିବ ନା, ଏମିତି ହେଇକି ମାରିଦବ।
ଗୋଟିଏ ଷ୍ଟେପ୍ ଖାଲି ଯିବ।
ଠିକ କହିଲୁ।
ମାରିଦେଲ।
ଆଉ ଗୋଟେ ପାଗଳିକୁ ଦେଖନ୍ତୁ, ଗୋଟେ ବହୁତ ଲମ୍ବା ବଡ଼ କବିତାଟେ ପାଇକି ଦିନ ରାତି ଗୁଞ୍ଜି ମୁଖସ୍ଥ କରି ହଉଛି।
ଦୁର୍ବଳ ହେଇଗଲେଣି କବିତା ପଢି।
ସ୍ୱପ୍ନରେ ଭାବିନଥିବା କିଛି ଅସ୍ପଷ୍ଟ ମୁହୂର୍ତ୍ତକୁ ତମେ ଅଳି କରି ଅଜାଡ଼ି ଦେଲ ମୋ ଅଣ୍ଟିରେ।
ବିନା ଦ୍ୱିଧା।
ଆଉ ଏପଟେ ତ ଏମାନେ ଜୋରସୋର ଖେଳୁଛନ୍ତି ଚେସ୍। ଅମର ଭାଇ, ତମକୁ କଣ ଲାଗୁଛି, କିଏ ଜିତିବ ଚେସ୍ରେ?
ଆପେ ଜିତିବ, କାହିଁକି ନା ତାକୁ ମୁଁ ଶିଖେଇଛି।
ମୁଁ ଜିତିବି, ସୁନି ଜିତିବ, କାହିଁକିନା ସୁନି ହଉଛି ଚେସ୍ର ଚାମ୍ପିୟନ। ଶୁଣ, ମୁଁ ଖେଳୁଛି।
ଆଉ ଶୁଣ, ମତେ କହିଦିଅ।
ଚାଲିଯାଇଛି, ତାର ବ୍ୟାଗ ପଳେଇଛି।
କଳାଟା କାହାର? ଏଇ ହାପିକୁ ପରା ଅମର ଭାଇ ଖେଳ ଶିଖେଇଥିଲେ। ପୁଣି ଗୋଟେ
ଡାଇରେକ୍ଟ ଜମ୍ପ କରିପାରିବ ଗୋଟେ ବକ୍ସରୁ?
ହଁ, ସେ ଗୋଡ଼ା ଏଇଟା 1, 2, 2.5 ଅଢେଇ, ଘୋଡ଼ାର ଅଢେଇ।
କଣ ହେଲା?
ଭାଗ ଭାଗ, ଖେଳ ହେଇଗଲା, ଜିତିଗଲା ହାପି।
ହଁ, thank you.
ସରି, ଭାଗ।
Thank you ଏତେ ସମ୍ମାନ ଦେବା ପାଇଁ।
ମୁଁ ନେଇଯିବି।
ଖାଇଦେବ ଜାଣିଛ ତ ଘୋଡ଼ା ତମେ ୟାକୁ ନ
ଏବେ ଏଠି ଆମ ନନ୍ଦୁ ପାଠ ପଢୁଥିଲା, ତ ଏବେ ଆମର ଲଞ୍ଚ ବ୍ରେକ୍ ହେଇଛି, ଖାଇବା। ଏଇଟା ହଉଛି ନନ୍ଦୁର tiffin bag. Nandu,
Open the tiffin bag.
କଣ ଆଣିଛୁ ତୁ ଟିକେ ଖୋଲିଲୁ ଦେଖିଆ, ପ୍ଲିଜ ପ୍ଲିଜ ପ୍ଲିଜ।
ମୋର ଫେଭରେଟ୍ ଖାଇବା।
ଭାତ।
ରାଇସ୍।
ଏଇଟା ଆମ ସେଟ୍ରେ ହେଇଥିଲା ଭାତ, ଏ ସରି, ରୁଟି, ଡାଲି, ଚିପ୍ସ।
ତାଙ୍କୁ ଦେଖୁନି।
ଆଉ ସେଠି ଡ୍ୟାନ୍ସ ପ୍ରାକ୍ଟିସ ଚାଲିଛି।
ଏଇଟା ହଉଛି
ସନ୍ତୁଳା।
କି ସବଜି?
ଶାଗ। ଏଇଠି ଆମେ ପାଠ ପଢୁଛୁ, ଖାଉଛୁ, ସେଠି ସେମାନେ ଡ୍ୟାନ୍ସ ପ୍ରାକ୍ଟିସ କରୁଛନ୍ତି, ସେଠି ଅପା ବସିଛନ୍ତି, ଆଉ ଏପଟେ ଆମର ସୁଟିଂ ଚାଲିଛି, ଦେଖନ୍ତୁ। ଦୂରରୁ ଟିକେ ଜଷ୍ଟ ଦେଖାଯାଉଥିବ, ଜୁମ୍ କରିକି ଦେଖାଉଛି। ବାସ୍, ଏମିତି ହିଁ ଚାଲିଛି ଏଠିକାର ମାହୋଲ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତ ଏବେ ଆଉ ଆମେ ଡେରି କରିବାନି, ଯିବା ଖାଇଦେବା। ଲଞ୍ଚ ପରେ ଆମେ ଏବେ ଖାଇବୁ ଗୋଟେ ବଢ଼ିଆ ଜିନିଷ। ଦେଖାଯାଉନି। ଇଏ ନନ୍ଦା ଆଉଟ୍ ଅଫ୍ ଫୋକସ୍।
ପାଠପଢ଼ା ଚାଲିଛି, ଖାଇବା ଚାଲିଛି, ବାଡ଼ିଆ ବି ଚାଲିଛି।
ହଁ, ଚାଲିଛି। ଏ ପାଗଳିକୁ ଦେଖିପାରୁଥିବେ, ଯିଏକି ଦିନ ରାତି ବସି ଏବେ ଗୋଟେ ଗୋଟେ ପୃଷ୍ଠା ପାଖାପାଖି କବିତା ମୁଖସ୍ଥ କରୁଛି।
ଦେଢ଼।
ଦେଢ଼। ଆମେ ଆସିଲା
ଅନ୍ଧାର ଜୀବନ କ୍ଷୀଣ ସୂର୍ଯ୍ୟାଲୋକ ହେଇ ବିଞ୍ଚି ଦେଲା ତୁମ ଅଜାରିତ ଅହେତୁକ କଅଁଳ କିରଣ। ସେଇ ରଣ କଅଁଳ ବର୍ଷା ସେଇ ଦୀପ କଟି ତର କିଛି ସମ୍ପର୍କକୁ ପୁଞ୍ଜି କଲେ
ସାରା ଜୀବନ ବି ଜିଇଁ ଯିବି ବିନା ନିଆଁରେ। ଆସନରେ
ଦେବୀ ଆସନରେ ଅଳଙ୍କୃତ କରି ସତରେ ମୋ ପୂଜା ପାଇଁ।
ତୋ ପୂଜା ପାଇଁ କଣ? ସେ ତତେ ପୂଜା କରିବ?
ପୂଜାରୀ ଏଇ ମୋ ପୂଜା ପାଇଁ ଏଇ ମୋ ଘରର କଣ ଏଇଟା?
ମୋ ଘରର ପ୍ରତ୍ୟେକ ରୁଦ୍ଧ ଦ୍ୱାରରେ ଏବେ ପୂର୍ଣ୍ଣ କଳସୀ।
ଭୁଲଭାଲ ହେଇଗଲା।
ମରୁନୁ ତୁ। ହଁ, ତାଙ୍କର ହେଇଥିଲା ଡାନ୍ସ, ହୋଲି ହୋଲି।
ଭଲ ହେଇଥିଲା ବେ ପ୍ରୋଗ୍ରାମଟା।
ତାଙ୍କର ସଜାବଟ ଭଲ ଲାଗୁଥିଲା।
ଆଚ୍ଛା, ସେ ଯୋଉ ଦୋକାନ ଥିଲା କି? ଆଗରୁ ଅଛି ସେଇଟା ଥିଲା।
ସୋ ଆମର ଆଜିକା ଡେର ସୁଟିଂ ସରିଗଲା।